ଖୋର୍ଦ୍ଧାର ବିଭିନ୍ନ ବିଦ୍ୟାଳୟରେ ପାଳନ ହୋଇଛି 77ତମ ସ୍ୱାଧିନତା ଦିବସ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ସହିତ ସ୍ୱାଧିନତା ଦିବସ ପାଳନ କରିଛନ୍ତି କ୍ୟାପିଟାଲ ଆଇନ କଲେଜର ଛାତ୍ରଛାତ୍ରୀ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଦେଶପ୍ରେମ ବିଷୟରେ ଅବଗତ କରାଇବା ସହ ସେମାନେ କିପରି ଦେଶର ଉନ୍ନତି ପାଇଁ କାମ କରିବାକୁ ନେଇ ଉତ୍ସାହିତ ହେବେ, ସେ ନେଇ ସଭିଙ୍କୁ ଉତ୍ସାହିତ କରାଯାଇଛି। ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇବା ସହିତ ସେମାନଙ୍କ ଜୀବନୀକୁ ଅନୁସରଣ କରିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ଏହି ଅବସରରେ କିଛି ପାଠ୍ୟ ଉପକରଣ ପ୍ରଦାନ କରିଛନ୍ତି ଆଇନ କଲେଜର ଛାତ୍ରଛାତ୍ରୀ।
ନମସ୍କାର ଓଡ଼ିଶାବାସୀ, ମୋ ନାଁ ମୋନାଲିକା ବାରିକ। ଆମେ ସମସ୍ତେ କ୍ୟାପିଟାଲ ଲ କଲେଜର ଷ୍ଟୁଡେଣ୍ଟ ଅଛୁ। ଆଜି ଆପଣମାନଙ୍କୁ 77ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଚାହୁଁଛି କି ଆମ ଭଳି ସମସ୍ତେ ପାଠ ପଢ଼ି ଆମ ଦେଶର ନାଁ କରନ୍ତୁ ଏବଂ ଏଇ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଆସି ଏନକରେଜ୍ କରୁଛୁ କି କିପରି ସେମାନେ ଦେଶ ପାଇଁ କାମ କରିବେ ଏବଂ ଦେଶର ଅଗ୍ରଗତି ବିଷୟରେ ଚିନ୍ତା କରିବେ, ସେମାନେ ଭଲ ପାଠ ପଢ଼ି ଦେଶର ନାଁ ରଖିବେ। ସେଥିପାଇଁ ଆମେ ଛୋଟ ଭାଇ ଭଉଣୀମାନଙ୍କୁ ଏନକରେଜ୍ କରୁଛୁ ଏବଂ ସେମାନଙ୍କୁ ଗୋଟେ ଗୋଟେ ପେନ୍ ଏବଂ ଖାତା ଦେଇକି ଆମ ଭାଇ ଭଉଣୀମାନଙ୍କୁ ଶିକ୍ଷା ପ୍ରତି ଅଗ୍ରଗତି କରାଉଛୁ ଏବଂ ସେମାନଙ୍କୁ ଆମେ ଏତିକି ଶିଖାଉଛୁ ଯେ ତୁମେମାନେ ମଧ୍ୟ ଭଲ ପାଠ ପଢ଼ି ଦେଶର ନାଁ କର।